ବନ୍ଧୁଗଣ, ଆଜିର ସମୟରେ ଅନେକ ଲୋକଙ୍କୁ ମସ୍ତିଷ୍କ ଦୁର୍ବଳତା ବା ମେଣ୍ଟାଲ ୱିକନେସ୍ ଭଳି ସମସ୍ୟା ଭୋଗିବାକୁ ପଡ଼ୁଅଛି। ଆମ ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାରର କାମ କରିଥାଉ, ଯାହା ଆପଣ ଯଦି ରାତିରେ ଥରେ ଭାବିବେ, ତାହେଲେ ତାହା ମନେ ହିଁ ପଡ଼ିବ ନାହିଁ। ଦିନସାରା କରୁଥିବା କାମକୁ ଆପଣ ରାତିରେ ଥରେ ଭାବିବାକୁ ଚେଷ୍ଟା କରନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ବ୍ରେନ୍ ଠିକ୍ ଅଛି କି ନାହିଁ। ଯଦି ଆପଣ ଦିନସାରାର କଥାକୁ ରାତିରେ ଶୋଇଲା ପୂର୍ବରୁ ମନେ ପକାଇ ପାରୁଛନ୍ତି, ତାହେଲେ ଆପଣଙ୍କ ବ୍ରେନ୍ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। କିନ୍ତୁ ଯଦି ଆପଣଙ୍କ ଦିନସାରାର କାର୍ଯ୍ୟ ଆପଣଙ୍କୁ ରାତିରେ ମନେ ପଡ଼ୁନାହିଁ, ତେବେ ଜାଣିନିଅନ୍ତୁ ଆପଣ ମସ୍ତିଷ୍କ ଦୁର୍ବଳତା ବା ମେଣ୍ଟାଲ ୱିକନେସ୍ ଭଳି ସମସ୍ୟାରେ ପୀଡ଼ିତ। ବନ୍ଧୁଗଣ, ମେଣ୍ଟାଲ ୱିକନେସ୍ ହେବାର ବିଭିନ୍ନ ପ୍ରକାର କାରଣ ହୋଇପାରେ। ସେଥିମଧ୍ୟରୁ ରକ୍ତହୀନତା ବା ଏନିମିଆ ଭଳି ଯଦି ସମସ୍ୟା ଅଛି, ତେବେ ଆପଣଙ୍କୁ ମେଣ୍ଟାଲ ଇଲନେସ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଅଧିକ ମାନସିକ ପରିଶ୍ରମ, ବହୁତ ଅଧିକ ମୈଥୁନ କରିବା ବା ହୃଦୟରେ ଦୁର୍ବଳତା ହେତୁ ମସ୍ତିଷ୍କରେ ଦୁର୍ବଳତା ଆସେ। ମସ୍ତିଷ୍କ ଦୁର୍ବଳ ହେବା କାରଣରୁ ଆପଣଙ୍କର ବ୍ରେନ୍ ପାୱାର ମଧ୍ୟ କମିଯାଏ। ତା ସହିତ ଆପଣଙ୍କ ଦୃଷ୍ଟି ଶକ୍ତି ମଧ୍ୟ କମ୍ ହୋଇଯାଏ। କାନରେ ବିଭିନ୍ନ ପ୍ରକାରର ଶବ୍ଦ ଶୁଭିବାକୁ ଲାଗେ ଏବଂ ମୁଣ୍ଡ ପଛ ପାଖରେ ବହୁତ ଅଧିକ ପୀଡ଼ା ଅନୁଭୂତ ହୋଇଥାଏ। ଯଦି ଆପଣଙ୍କୁ ଏମିତି କିଛି ବି ସମସ୍ୟା ଅଛି, ତେବେ ଆଜିର ଏହି ରେମେଡିକୁ ନିହାତି ଟ୍ରାଏ କରନ୍ତୁ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଚମତ୍କାରୀ ହୋମ୍ ରେମେଡି ବନେଇବା ଶିଖେଇବି, ଯାହାକୁ ଯଦି ଆପଣ କିଛି ଦିନ ମାତ୍ର କଣ୍ଟିନ୍ୟୁ ସେବନ କରିନେବେ, ତେବେ ଆପଣଙ୍କର ବ୍ରେନ୍ ପାୱାର ବା ମେଣ୍ଟାଲ ଇଲନେସ୍ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କ ବ୍ରେନ୍ କମ୍ପ୍ୟୁଟରଠୁ ବି ଫାଷ୍ଟ ଚାଲିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଦୁର୍ବଳ ମସ୍ତିଷ୍କ ବା ମେଣ୍ଟାଲ ୱିକନେସ୍ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆଜି ମୁଁ ଆପଣଙ୍କ ସହ ଯେଉଁ ରେମେଡି ସେୟାର କରୁଅଛି, ତାହା ଏକ ଜବରଦସ୍ତ ଘରୋଇ ଉପଚାର ଅଟେ। ଏହି ରେମେଡି ବିଷୟରେ ପ୍ରାୟତଃ ବହୁତ କମ୍ ଲୋକ ଜାଣିଥିବେ। ବନ୍ଧୁଗଣ, ଏହା ଶ୍ରୀ ଲକ୍ଷ୍ମଣ ମିଶ୍ରଙ୍କ ଲିଖିତ ଏକ ଚମତ୍କାରୀ ଘରୋଇ ଉପଚାର ଅଟେ। ଆପଣଙ୍କ ବ୍ରେନ୍ ପାୱାର ବା ଆପଣଙ୍କ ମେଣ୍ଟାଲ ଇଲନେସ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ରେମେଡିକୁ ବନେଇ ନିହାତି ଟ୍ରାଏ କରନ୍ତୁ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ 250 ଗ୍ରାମ ସିଝା କ୍ଷୀର। ସିଝା କ୍ଷୀର ଅର୍ଥାତ୍ ଏହାକୁ ଆପଣ ଫୁଟେଇ ପ୍ରଥମେ ଥଣ୍ଡା କରି ରଖନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଗରମ କ୍ଷୀରର ପ୍ରୟୋଗ କରିବେ ନାହିଁ। କେବଳ ଆପଣଙ୍କୁ ଏଥିପାଇଁ ସିଝା କ୍ଷୀରର ଆବଶ୍ୟକତା ପଡ଼ିବ। 250 ଗ୍ରାମ ମାତ୍ରାରେ ସିଝା କ୍ଷୀର ପ୍ରଥମେ ଆପଣ ଏକ ପାତ୍ରକୁ ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଣ୍ଡାର କେଶର। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଅଣ୍ଡାକୁ ଫଟେଇ ସାରିଲା ପରେ ସେଥିରୁ କେଶର ବାହାରିଥାଏ। ଆପଣଙ୍କୁ ଅଣ୍ଡାର ଧଳା ଅଂଶକୁ ବାହାର କରିଦେବାକୁ ହେବ। କେବଳ ଆପଣଙ୍କୁ ଅଣ୍ଡାର ଏହି ହଳଦିଆ ଅଂଶର ପ୍ରୟୋଗ ଆଜିର ଏହି ରେମେଡିରେ କରିବାକୁ ହେବ। ଏଥିପାଇଁ ବନ୍ଧୁଗଣ, ଆପଣଙ୍କୁ ପ୍ରଥମେ ଦୁଇଟି ଅଣ୍ଡା କେଶରର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ଅଣ୍ଡା କେଶରରୁ ତାହାର ଧଳା ଅଂଶକୁ କାଢ଼ି ଦେଇଛି ଏବଂ କେବଳ ସେଥିରେ କେଶର ରହିଯାଇଛି। ଏବେ ଆମେ ସେହି କେଶରକୁ ନେଇ ଏଥିରେ ପ୍ରୟୋଗ କରିବା। ଦୁଇଟି ଅଣ୍ଡାକୁ ଫଟେଇ ଆପଣ ତାହାର ଧଳା ଅଂଶକୁ ପ୍ରଥମେ ବାହାର କରିଦିଅନ୍ତୁ। ତାପରେ ଆପଣ ଏହି କେଶରର ପ୍ରୟୋଗ ଏହି ରେମେଡିରେ କରନ୍ତୁ। ଦୁଇଟି ଅଣ୍ଡାର କେଶରକୁ 250 ଗ୍ରାମ ସିଝା କ୍ଷୀରରେ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯେମିତି ଅଣ୍ଡାର କେଶର ଏବଂ କ୍ଷୀର ଭଲ ଭାବରେ ମିକ୍ସ ହୋଇଯିବ। ଏହାକୁ ଆପଣ ଚାମଚ ସହାୟତାରେ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଦେଖିବେ, କ୍ଷୀରର କଲର୍ ଚେଞ୍ଜ ହେବାକୁ ଲାଗିବ ଏବଂ ଅଣ୍ଡାର କେଶର ଭଲ ଭାବେ କ୍ଷୀର ସହିତ ମିଶିଯିବ। କିନ୍ତୁ ଧ୍ୟାନ ରଖିବେ, କଞ୍ଚା କ୍ଷୀର କିମ୍ବା ଗରମ କ୍ଷୀରର ପ୍ରୟୋଗ ଏଥିରେ କରିବେ ନାହିଁ। ଆପଣଙ୍କୁ ଏଥିପାଇଁ ସିଝା କ୍ଷୀରର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ଦୁଇଟି କେଶରକୁ ମୁଁ ଭଲ ଭାବରେ ସିଝା କ୍ଷୀରରେ ମିଶାଇ ଦେଲି। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆଉ ଗୋଟିଏ ସାମଗ୍ରୀର ଆବଶ୍ୟକତା ପଡ଼ିବ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିରେ ପ୍ରୟୋଗ କରିବାକୁ ହେବ, ତାହା ଅଟେ ହନି ବା ମହୁ। 1 ଚାମଚ ମହୁର ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଯେଉଁମାନେ ଡାଇବେଟିସ୍ ରୋଗୀ ଅଟନ୍ତି, ସେମାନେ ମହୁର ପ୍ରୟୋଗ ନ କଲେ ମଧ୍ୟ ଚଳିବ, କିନ୍ତୁ ଅନ୍ୟମାନେ 1 ଚାମଚ ମହୁ ଏଥିରେ ମିଶାଇ ଏହାର ସେବନ କରିପାରିବେ। ଏବେ ବନ୍ଧୁଗଣ, ଏହି ତିନୋଟି ସାମଗ୍ରୀକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମହୁକୁ ମଧ୍ୟ ଏହି ଦୁଇଟି ସାମଗ୍ରୀ ସହିତ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ବନ୍ଧୁଗଣ, କେବଳ ଏହି ତିନୋଟି ସାମଗ୍ରୀ ସହାୟତାରେ ଆପଣ ଏହି ରେମେଡିକୁ ବନେଇ ପାରିବେ। ବନ୍ଧୁଗଣ, ଆପଣଙ୍କର ବ୍ରେନ୍ ପାୱାର ବା ଆପଣଙ୍କର ମେଣ୍ଟାଲ ୱିକନେସ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ରେମେଡିଟି ବହୁତ ଅଧିକ ଚମତ୍କାରୀ ହୋଇଥାଏ। ନିହାତି ଥରେ ଆପଣ ଏହାକୁ ଏହିପରି ଭାବେ ବନେଇ ଟ୍ରାଏ କରନ୍ତୁ। ବନ୍ଧୁଗଣ, ଏବେ ଜାଣି ନିଅନ୍ତୁ ଆପଣ ଏହାକୁ କେଉଁ ସମୟରେ ସେବନ କରିବେ। ବନ୍ଧୁଗଣ, ପ୍ରତ୍ୟେକ ଦିନ ସକାଳୁ ବ୍ରେକଫାଷ୍ଟ ସହିତ ଆପଣଙ୍କୁ ଏହାର ସେବନ କରିବାକୁ ହେବ। କଣ୍ଟିନ୍ୟୁ ଆପଣଙ୍କୁ ଏହାର କିଛି ଦିନ ପର୍ଯ୍ୟନ୍ତ ସେବନ କରିବାକୁ ହେବ। ଏକ ମାସ କେବଳ 15 ଦିନ ଏହାର ସେବନ କରି ନିଅନ୍ତୁ। ଦେଖିବେ, ଆପଣଙ୍କ ବ୍ରେନ୍ ପାୱାର ଏତେ ଅଧିକ ମାତ୍ରାରେ ବଢ଼ିଯିବ ଯେ ଆପଣଙ୍କୁ ସମସ୍ତ କଥା ମନେ ରହିବା ଆରମ୍ଭ ହୋଇଯିବ। ଆଜିର ଏହି ରେମେଡିଟି ବନେଇବା ବହୁତ ସହଜ ଅଟେ। ଯଦି ଆପଣ ନିଜର ବ୍ରେନ୍ ପାୱାର ବଢ଼େଇବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ରେମେଡିଟିକୁ ବନେଇ ନିହାତି ଟ୍ରାଏ।
କରନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ 100% ଫାଇଦା ମିଳିବ। ବନ୍ଧୁଗଣ, ଏହାର ସେବନ ଛୋଟ ବଡ଼ ସମସ୍ତେ କରିପାରିବେ। ଯଦି ବଡ଼ ଲୋକମାନେ ଏହାର ସେବନ କରୁଛନ୍ତି, ତେବେ ଦିନକୁ କେବଳ ଥରେ ଏକ ଗ୍ଲାସ ଏହାର ସେବନ କରନ୍ତୁ। ଛୋଟ ପିଲାମାନଙ୍କୁ ଯଦି ଦେଉଛନ୍ତି, ତାହେଲେ ଏହାର କ୍ୱାଣ୍ଟିଟି ଅଳ୍ପ କମେଇ ଦିଅନ୍ତୁ, କାରଣ ଛୋଟ ପିଲାମାନେ ଏହାକୁ ଡାଇଜେଷ୍ଟ କରିପାରିବେ ନାହିଁ। କଞ୍ଚା କେଶରର ପ୍ରୟୋଗ କରିଅଛି। ଅନେକ ଲୋକଙ୍କୁ କଞ୍ଚା କେଶର ଖାଇବାକୁ ଭଲ ଲାଗିନଥାଏ। ହେଲେ ଆପଣମାନଙ୍କୁ କହି ରଖିବି, କଞ୍ଚା କେଶର ଥଣ୍ଡା ଭଳି ସମସ୍ୟାକୁ ଦୂର କରିବା ପାଇଁ ପ୍ରୟୋଗ ହୋଇଥାଏ। ଯଦି ଆପଣ କଞ୍ଚା କେଶରକୁ ଅଳ୍ପ ଲୁଣ ଦେଇ ଗିଳିଦେବେ, ତାହେଲେ ଆପଣଙ୍କର ଭୟଙ୍କରରୁ ଭୟଙ୍କର ଥଣ୍ଡା ଭଳି ସମସ୍ୟା ତୁରନ୍ତ ଠିକ୍ ହୋଇଯାଏ। ଠିକ୍ ସେହିପରି ଆପଣ ଅଣ୍ଡା କେଶରର ପ୍ରୟୋଗ କରିପାରିବେ। ବିଭିନ୍ନ ପ୍ରକାର ରେମିଡିରେ କଞ୍ଚା ଅଣ୍ଡା କେଶରର ପ୍ରୟୋଗ ହୋଇଥାଏ। ସେଥିପାଇଁ ଆପଣଙ୍କ ମନ ଭିତରକୁ କୌଣସି ବି ଭାବନା ଆଣନ୍ତୁ ନାହିଁ। ଏବଂ ଏଥିରେ ଆମେ ସିଝା କ୍ଷୀର ଏବଂ ହନିର ମଧ୍ୟ ପ୍ରୟୋଗ କରିଅଛେ। ସେଥିପାଇଁ ଆପଣଙ୍କୁ ଏହାର ଟେଷ୍ଟ ଆଦୌ ଖରାପ ଲାଗିବ ନାହିଁ। ଆପଣ ଏହାକୁ ଆରାମସେ ସେବନ କରିପାରିବେ। ଛୋଟ ବଡ଼ ସମସ୍ତେ ଏହାର ସେବନ କରିପାରିବେ। ବନ୍ଧୁଗଣ, ଆଜିର ଏହି ରେମେଡିକୁ ଆପଣଙ୍କୁ କେବଳ କିଛି ଦିନ କଣ୍ଟିନ୍ୟୁ କରିନେବାକୁ ହେବ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏହାକୁ କଣ୍ଟିନ୍ୟୁ କରିପାରିବେ, ନିହାତି କରନ୍ତୁ। ଦେଖିବେ ଆପଣଙ୍କର ବ୍ରେନ୍ ପାୱାର ବା ଆପଣଙ୍କ ମେଣ୍ଟାଲ ୱିକନେସ୍ ଭଳି ସମସ୍ୟା, ଯଦି ଆପଣଙ୍କ ମସ୍ତିଷ୍କ ବହୁତ ଅଧିକ ଦୁର୍ବଳ ହୋଇଗଲାଣି, କୌଣସି ବି କଥା ଠିକ୍ସେ ମନେ ରହୁନି କିମ୍ବା ପୁରୁଣା କଥା ଠିକ୍ ଭାବେ ମନେ ପଡ଼ୁନି, ତେବେ ନିହାତି ଆଜିର ଏହି ରେମେଡିକୁ ଟ୍ରାଏ କରନ୍ତୁ। ଦେଖିବେ 100% ଆପଣଙ୍କ ବ୍ରେନ୍ ଡେଭଲପ୍ ହେବ ଏବଂ ଆପଣଙ୍କର ଯେଉଁ ମସ୍ତିଷ୍କ ଦୁର୍ବଳ ହୋଇଯାଇଥିଲା, ଦେଖିବେ ତାହା କମ୍ପ୍ୟୁଟର ଭଳି ଦୌଡ଼ିବାକୁ ଲାଗିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ହୋମ୍ ରେମେଡିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।